ସଂସାର ମଙ୍ଗଳ କାମନା ପାଇଁ ମୁଁ ଆସିଛି। ମୁଁ କାହାର ତୁମର ନୁହଁ କି ତାଙ୍କର ନୁହଁ କି ତାଙ୍କର ନୁହଁ ତାଙ୍କର ନୁହଁ, କାହାର ନୁହଁ, ସାରା ପୃଥିବୀର ମା ହେବାକୁ ଆସିଛି। ସୂର୍ଯ୍ୟବଂଶ, ହରିବଂଶ, ଶିବବଂଶ ତିନି ବଂଶକୁ ନିର୍ଦ୍ଦେଶ ଅଛି ଯେ ଭୂସର୍ବାବଂଶ ଯେଉଁଟା ବିସର୍ବାବଂଶ ଯେଉଁଟା କହୁଛ, ସେ ବିସର୍ବାବଂଶର ଧ୍ୱଂସ ହିଁ ଧ୍ୱଂସ ଏ 24ରେ। ଆଉ ଏ 24ରେ ଯାହାର ମୃତ୍ୟୁ ହେବ ସେ ହେଉଛନ୍ତି ବିସର୍ବାବଂଶର ମୃତ୍ୟୁ। ଯଦି ବି କେହି କୌଣସି 2024 ଆଉ 25 ଦୁଇଟାକୁ ଖାମଖିଆଲିରେ ନେଇ ପଳାଉଥିବ, ସବୁଠୁ ବଡ଼ ଭୁଲ କରିବେ ସେ। ସେଥିପାଇଁ ମୁଁ ଏଇଟା କହିବାକୁ ଆସିଲି ଯେ ପିଲାମାନେ ପଛକୁ ଏଥର ଘୁଞ୍ଚ, ରାସ୍ତା ସଫା ରଖ। ଭୂସର୍ବାବଂଶ ବିସର୍ବାବଂଶର ଧ୍ୱଂସ। ଆଉ ଯଦି ବିସର୍ବାବଂଶକୁ ଯିଏ ବି ସପୋର୍ଟ ଦେବ, ମିଛ ନୁହଁ, ବିସର୍ବାବଂଶକୁ ଯିଏ ବି ସପୋର୍ଟ ଦେବ, ବ୍ରହ୍ମ ପୂଜା ଯେମିତି କଳି ଯୁଗରେ ନାହିଁ, ତା ପୂଜା ସହ ସେ ତା ବଂଶ ଟୋଟାଲି ଏକ ଯୁଗରେ ନଥିବ। ଏଇଟା ଥୟ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା ମା, ଆପଣ ଅନେକ ଦିନ ହେଲା ମୋତେ କହୁଥିଲେ ଯେ କିଛି ମୋତେ ନିର୍ଦ୍ଦେଶ ହେଇଛି, ନିର୍ଦ୍ଦେଶ ହେଇଛି, ଆଉ ତୁମେ ଆସିଲେ ମୁଁ କହିବି, ଆଉ ତୁମ ନାଁରେ ହିଁ ମୋତେ ନିର୍ଦ୍ଦେଶ ହେଇଛି, ଆଉ ମୁଁ ତୁମକୁ ହିଁ କହିବି, ଆଉ ଅଲଗା ଲୋକ କାହାକୁ କହିବି ନାହିଁ।
ହଁ, ହୁଁ,
ବାସ୍ତବିକ କ'ଣ ନିର୍ଦ୍ଦେଶ ହେଇଛି? କ'ଣ ବାସ୍ତବିକ ମୋରି ନାଁକୁ ନିର୍ଦ୍ଦେଶ ହେଇଥିଲା ନା ଆପଣ ସେମିତି କହୁଛନ୍ତି ମୋ ମନ କଥା ରଖିବା ପାଇଁ, ନା ଆଉ ଯାହାଟା ନିର୍ଦ୍ଦେଶ ହେଇଥିଲା ସେ କ'ଣ ବାସ୍ତବିକ ନିର୍ଦ୍ଦେଶ ହେଇଥିଲା?
ନାଇଁ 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 ନାଇଁ, ସେଇଟା କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଯେତେବେଳେ ଭଦିଳ ମନ୍ଦିର ଯାଇଥିଲି, ସେତେବେଳେ ଭଦିଳରେ ସନ୍ତୋଷୀ ମାଆଙ୍କ ନିର୍ଦ୍ଦେଶ ଥିଲା ଯେ ବିଶ୍ୱପ୍ରକାଶ। ମୁଁ କହିଲି ବିଶ୍ୱପ୍ରକାଶ ମୁଁ କିଏ ଚିହ୍ନିନି, ବୁଝିପାରିଲେ ତ? ମାଆଙ୍କ ଆଜ୍ଞାରେ ମା କହିଲେ ଯେ ସେଇଠିକି ଯିଏ ଆସିଥିବ ସେ ନିଶ୍ଚିନ୍ତ ବିଶ୍ୱପ୍ରକାଶ ହେଇଥିବ। ଯେ ମୁଁ କହିଲି ମୁଁ କେମିତି ଜାଣିବି, ବୁଝିପାରିଲେ ତ? ମୁଁ କହିଲି ମୁଁ କେମିତି ଜାଣିବି ସେ ବିଶ୍ୱପ୍ରକାଶ ବୋଲି? ନା, ତୁମେ ଦେଖିବ ମୋ ମଥାରେ ଫୁଲ ଖସିବ ସମ୍ପୂର୍ଣ୍ଣ ରୂପେ। ସେଦିନ ସମ୍ପୂର୍ଣ୍ଣ ରୂପେ ଫୁଲ ଖସିଛି ନା ନାହିଁ ତୁମେ ଆସିବା ପରେ? ସେତେବେଳେ ଜାଣିଲି ତୁମେ ଯେ ବିଶ୍ୱପ୍ରକାଶ ବୋଲି। ତୁମକୁ ସତ୍ୟ ନ ଜାଣିଲା ପର୍ଯ୍ୟନ୍ତ ଆମକୁ କୌଣସି ନିର୍ଦ୍ଦେଶ ନାହିଁ ଯେ କାହା ପାଖରେ କୌଣସି କଥା କହିବା ପାଇଁ। ସେଥିପାଇଁ ଆମେ ଗୁରୁଙ୍କ ଆଜ୍ଞାରେ ପ୍ରଥମ ଭିଡ଼ିଓ କରିବାକୁ ଆସିଥିଲୁ, ସେଇଟା ଦେଶର କିଛି ଅଳିଆ ସମାଧାନ ପାଇଁ। ବର୍ତ୍ତମାନ ମାଆଙ୍କ ଆଜ୍ଞାରେ ଆସିଛୁ, ଆମ ଗୁରୁଙ୍କ ଆଜ୍ଞାରେ ଆସିଛୁ ସଂସାରର ମଙ୍ଗଳ ବିଷୟରେ କହିବା ପାଇଁ।
ଆଚ୍ଛା, ଯେଉଁ ଆପଣ ତା ଦେହରେ କିଛି କହିଥିଲେ ଯେ 2024 ଦେଖିବେନି କେହି, 2024 6 ମାସ ଗଲାଣି, ତେଣୁ ଯେଉଁ କଥା ଆପଣ କହିଥିଲେ ଯେ 24 ଦେଖିବେନି, ଦେଖିବେନି ମାନେ କ'ଣ? ମାନେ ଧ୍ୱଂସ ହେଇଯିବ ନା ଲୋକମାନେ?
ନାଇଁ, ସେମିତି ନୁହଁ। 2024 ଦେଖିବେନି ଅର୍ଥ 2024ରେ ଭୂସର୍ବାବଂଶ ବିସର୍ବାର ସୂତ ଯେଉଁଟା ଅଛି, ଅଜୟଗଡ଼ ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୂତ, 18 ଗଣ୍ଡା କୁମର 13 ଗଣ୍ଡା ନାତି, 500 କୋଟି ବଳ ଅସଂଖ୍ୟ ପଦାତି। କଳିଯୁଗରେ ଯେତେବେଳେ ସତ୍ୟ ସଇଲା, କଳିଯୁଗରେ ବିସର୍ବା ବଂଶକୁ କ'ଣ ଅମରତ୍ୱ ବର ଦିଆହେଇଛି, ବୁଝିପାରିଲ? ତାଙ୍କ ବଂଶର କଥା ଥିଲା ଯେ ତୁମେ ଅମର ବର ପାଇସାରିଲା ପରେ ପୁନର୍ବାର କେବେ ତୁମେ ଯୁଗ ଛାଡ଼ିବ, ବୁଝିପାରିଲ ତ? ସେତେବେଳେ
ବିଶ୍ରବା ବଂଶ କହିଲେ ତ ରାବଣର ବଂଶ, ରାବଣର ବାପା ନାଁ ହେଉଛି ବିଶ୍ରବା ମୁନି।
ରାବଣର ବଂଶ, ହଁ ସେଇଟା ବୁଝିପାରିଲ ତ? ସେଥିପାଇଁକି ସେଇଟା ତାଙ୍କର ନିର୍ଦ୍ଦେଶ ଥିଲା ଯେ ବିଷୟବାସୁ ତ କେତେବେଳେ ଛାଡ଼ିବେ। ଗୋଟେ ଯୁଗର ପରିବର୍ତ୍ତନ ଯେତେବେଳେ ହୁଏ, ସେତେବେଳେ କିଛି ବଂଶ ସେ ଯୁଗରେ ଖେଳ କରୁଥାନ୍ତି, ସେ ଯୁଗ ଛାଡ଼ନ୍ତି। ସେତେବେଳେ କଥା ଥିଲା କ'ଣ, ମଣିଷ ଯେତେବେଳେ ଗୋଟେ ପଶୁ ଯେତେବେଳେ ମଣିଷ ଛୁଆ ଜନ୍ମ କରିବ, ସେତେବେଳେ କଳି ସାଙ୍ଗରେ ଚୁକ୍ତି ଶେଷ। ଏଇଟା ସରିଛି ନା ନାହିଁ? ଦ୍ୱିତୀୟ କଥା ଥିଲା କ'ଣ ଯେ ମଣିଷ ମଣିଷ ମାଂସ ଖାଇବ। ମଣିଷ ମଣିଷ ମାଂସ ଖାଇଛି ନା ନାହିଁ? ଦ୍ୱିତୀୟ କଥା ଗଲା। ତୃତୀୟ କଥା ଗଲା, ବିସର୍ବା ବଂଶ ସେମାନେ କଳି ସହିତ ଝଗଡ଼ା ଲାଗିବେ, ବୁଝିପାରିଲ ତ? ବିସର୍ବା ବଂଶ କଳି ବଂଶ ଦୁଇଟା ବଂଶ, ତାଙ୍କ ଭିତରେ ସେ ଝଗଡ଼ା ଲାଗିବେ। ତା ମାନେ ନୁହେଁ ଯେ ବିସର୍ବା ବଂଶ ମନ୍ଦିର ଉପରେ ଆଖି ପକାଇବେ, ପିଲାମାନଙ୍କ ଉପରେ ଆଖି ପକାଇବେ। ସତ୍ୟ ଶାନ୍ତି ଧର୍ମର ପିଲା ବି ଅଛନ୍ତି, ଅସତ୍ୟ ଅଧର୍ମ ଅନ୍ୟାୟର ବି ପିଲା ଅଛନ୍ତି। ତେଣୁକରି ବିସର୍ବା ବଂଶର ଅର୍ଥ ହେଲା ସେମାନେ ଅସତ୍ୟ ଅଧର୍ମ ଅନ୍ୟାୟ ଉପରେ ଆଖି ପକାଇ ପାରିବେ। ତା ମାନେ ନୁହେଁ ଯେ ମନ୍ଦିରରେ ଆଖି ପକାଇବେ, ସତ୍ୟ ଶାନ୍ତି ଧର୍ମ ପିଲା ଉପରେ ଆଖି ପକାଇବେ। ଏଇଟା ସରିଲେ ତାଙ୍କ ଚୁକ୍ତି ଶେଷ। ତେଣୁ ସେମାନେ ବିଦା ହେବାର ସମୟ। ଆହୁରି ଗୋଟେ କଥା ଯଦି ନାହିଁ, ବର୍ଣ୍ଣବୋଧ ଛବିଳ ବର୍ଣ୍ଣବୋଧ ବହିରେ ଅଛି, 13 ତରକା 14 ଚକା, 15 ପଡ଼ା 16 ଚଉଡ଼ା, 17 ଭାଇ 18ରେ ଗାଁ ହାକିମ ମୁଇଁ, 19 ପୁରିଛି 20 ସଙ୍ଗାତ ଗତିରୁ କଥା ସରିଛି। ବୁଝିପାରିଲ ତ ମୋ କଥାକୁ ଭଲ ଭାବରେ? ମୁଁ ପୋଥି ପୁରାଣ ଅନ୍ୟ କୌଣସିଥିରୁ କହେନି। ମୋତେ ଯେଉଁଟା ଭଗବାନଙ୍କ ନିର୍ଦ୍ଦେଶ ହୁଏ ମୁଁ ସେଇଟା ହିଁ କୁହେ। ମୋ ଗୁରୁ ଯେଉଁଟା ମୋତେ ସମ୍ପୂର୍ଣ୍ଣ ରୂପେ ଦେଖାନ୍ତି, କୁହାନ୍ତି, କହନ୍ତି, ସେଇଟା ମୁଁ କୁହେ। ମୋ ନିଜ ଇଚ୍ଛା ଅନୁସାରେ ମୁଁ କୌଣସି କଥା କହିବାକୁ ଆସେନା, କି ମୋ ନିଜ ଇଚ୍ଛା ଅନୁସାରେ ମୁଁ କୌଣସି ପତ୍ରଟିଏ ବି, ତୁମେ ଜାଣିଛ ଭଗବାନଙ୍କ ମାନେ ବିନା ଇଚ୍ଛାରେ ପତ୍ରଟିଏ ବି କହଳେନି।
ପତ୍ରଟି ବି ଗ୍ରହଣ କଲେ।
ତେଣୁକରି ମୋ ଇଚ୍ଛା ଅନୁସାରେ ମୁଁ କୌଣସି କଥା କୁହେନି। ସେମାନେ ଯାହା କୁହନ୍ତି, କହନ୍ତି, ତା କରେ ଆଉ କୁହାଏ। ଏଇଟା ମୋର ଧର୍ମ, ବୁଝିପାରିଲ? ସେଥିପାଇଁ ମୁଁ ସଂସାରର ମଙ୍ଗଳ କାମନା ପାଇଁ ସେ ଭିଡ଼ିଓରେ ତୁମକୁ କ'ଣ କହିଛି, ସଂସାର ମଙ୍ଗଳ କାମନା ପାଇଁ ମୁଁ ଆସିଛି। ମୁଁ କାହାର ତୁମର ନୁହଁ କି ତାଙ୍କର ନୁହଁ କି ତାଙ୍କର ନୁହଁ ତାଙ୍କର ନୁହଁ, କାହାର ନୁହଁ, ସାରା ପୃଥିବୀର ମା ହେବାକୁ ଆସିଛି। ବୁଝିପାରିଲ ତ?
ପୁରୀରେ ଯେଉଁ ଘଟଣାଟି ହେଲା,
ତା ଆଗରୁ ମୁଁ କହିଥିଲି ତୁମକୁ ଆସିବା ପାଇଁ, ତୁମକୁ କହିଥିଲି ଆସିବା ପାଇଁ।
ଆପଣ ମୋତେ କଲ୍, ହଁ, କହିଥିଲେ ଆପଣ ଆସିବା ପାଇଁ, କିନ୍ତୁ ପୁରୀରେ ହେବ ବୋଲିକି ମୋତେ କହିଥିଲେ, କହିଲେନି।
ସେମିତି ନିର୍ଦ୍ଦିଷ୍ଟ କଥା ଯେ ତୁମକୁ କହିହେବ ସେମିତି କ'ଣ? ତୁମକୁ ଡକା ହେଲା ଯେ ଭଗବାନଙ୍କ ଆଜ୍ଞା ଅଛି କେବେ ପଣା ସଂକ୍ରାନ୍ତିଠୁ କହିଥିଲି ମୁଁ।
8 ଦିନ ପୂର୍ବରୁ ମୋତେ କହିଥିଲେ। ପୁରୀରେ ଯେଉଁ ଘଟଣା ଆତସବାଜିରେ ଯେଉଁ ଲୋକମାନଙ୍କ ଜୀବନ ଗଲା, ତା ଘଟଣା 8 ଦିନ ପୂର୍ବରୁ ମୋତେ କଲ୍ କରି କହିଥିଲେ କିଛି ଅର୍ଜେଣ୍ଟ ଖବର ଅଛି, ଆପଣ ଆସନ୍ତୁ।
କହିଥିଲି।
କିନ୍ତୁ ମୁଁ ଆସିପାରିନଥିଲି। ଆଉ ତାପରେ ଆପଣ ଯେଉଁଦିନ ଘଟଣାଟି ହେଲା, ତା ପରଦିନ ମୋତେ କଲ୍ କରିଥିଲେ, କହିଲେ ଦେଖ ଘଟଣାଟି ହେଲା। ଆଉ ପୁରୀରୁ ବି। ଆଚ୍ଛା, ଏକ ନିର୍ଦ୍ଦେଶ ହେଇଥିଲା ଆପଣଙ୍କୁ ପୁରୀରେ ଯେଉଁ ଘଟଣା?
ଇଏ ମୋ ନିର୍ଦ୍ଦେଶ ହେଇଥିଲା ପଣା ସଂକ୍ରାନ୍ତି ଦିନ। ମୁଁ କହୁଥିଲି ପଣା ସଂକ୍ରାନ୍ତି ଦିନ ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ଏଇ ଘଟଣା ସବୁ ଘଟିବାକୁ ଯାଉଛି, ତୁମେ କିଛି ସତର୍କ ବାର୍ତ୍ତା ଦିଅ। ତୁମ ଚ୍ୟାନେଲ, ତୁମର ଯେଉଁ ପ୍ରଚାର ଚାଲିଛି, ତୁମକୁ ଆଜ୍ଞା ଅଛି ଯେ ଆମକୁ ତୁମକୁ ହିଁ ସତ୍ୟ କଥା କହିବାକୁ। ଯଦି ସେମିତି ତ ସାଧାରଣ ସମସ୍ତଙ୍କ ପାଖରେ ଆମେ ତ କହିପାରିଥାନ୍ତୁ ନା। ସେଥିପାଇଁ ତୁମେ ଆସିବା ଡେରି ହେଲା, ଆମ କହିବା ବି ଡେରି ହେଲା, ସେଥିପାଇଁ ବି ଆମେ ଭୁଲ ମାଗୁଛୁ।
ନାଇଁ, ସେ କଥା ନୁହେଁ। ଆଚ୍ଛା, ଆପଣ ବି ଏକଥା ଇଲେକ୍ସନ୍ ମଧ୍ୟ କହିଥିଲେ ଯେ ବିଜେଡ଼ି ଆସିବ ନାହିଁ। ମୋ ସହିତ କଥାବାର୍ତ୍ତା ବି ହେଇଥିଲା ଆପଣଙ୍କର ଅନେକ ସମୟ ଯେ ବିଜେଡ଼ି ଏଥରକ ହାରିବ ନବୀନ ପଟ୍ଟନାୟକ ଏବଂ ବିଜେପି ଆସିବ, ଆପଣ ମଧ୍ୟ କହିଥିଲେ। ଆଉ ସେୟା ମଧ୍ୟ ସତ୍ୟ ମଧ୍ୟ ହେଲା। ଲୋକମାନେ ବିଶ୍ୱାସ କରିବେନି, କିନ୍ତୁ ବାସ୍ତବିକ ଏଇଟା ସତ୍ୟ। ସେ ମୋ ସହିତ କଥାବାର୍ତ୍ତା ମଧ୍ୟ କରିଥିଲେ। ଆମେ ଘଣ୍ଟା ଅଧଘଣ୍ଟା ଉପରେ 40 ମିନିଟ୍ ପାଖାପାଖି କଥାବାର୍ତ୍ତା ହେଇଥିଲୁ ଏବଂ ସେ କହିଥିଲେ ମଧ୍ୟ ଯେ ବିଜେପି ସରକାର ଆସିବ ଏବଂ ବିଜେଡ଼ି ନବୀନ ପଟ୍ଟନାୟକ ସରକାର ଏଠି ପତନ ହେଉଛି 24 ବର୍ଷରେ। ଏହା ମଧ୍ୟ ସତ୍ୟ ହେଇଥିଲା। ଆଉ ଗୋଟେ କଥା କହିଥିଲେ, ମୁଁ ଏମିତି ଗୋଟେ କଥା କହିବି ଯାହାକି ପୁରା ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ ଆଉ ହଲିଯିବ। କ'ଣ ସେ ଘଟଣାଟା ବାସ୍ତବିକ?
ଘଟଣାଟା ଏଇଆ ଯେ ବିଶ୍ୱ ବ୍ରହ୍ମାଣ୍ଡ ନୁହେଁ, ସୂର୍ଯ୍ୟବଂଶ, ହରିବଂଶ, ଶିବବଂଶ ତିନି ବଂଶକୁ ନିର୍ଦ୍ଦେଶ ଅଛି ଯେ ଭୂସର୍ବାବଂଶ ଯେଉଁଟା ବିସର୍ବାବଂଶ ଯେଉଁଟା କହୁଛ, ସେ ବିସର୍ବାବଂଶର ଧ୍ୱଂସ ହିଁ ଧ୍ୱଂସ ଏ 24ରେ। ଆଉ ଏ 24ରେ ଯାହାର ମୃତ୍ୟୁ ହେବ ସେ ହେଉଛନ୍ତି ବିସର୍ବାବଂଶର ମୃତ୍ୟୁ। ସତ୍ୟ ଶାନ୍ତି ଧର୍ମରେ ଯିଏ ଥିବ କୌଣସି ମୃତ୍ୟୁ ତାଙ୍କର ନାହିଁ। ସତ୍ୟ ଶାନ୍ତି ଧର୍ମବାଲାଙ୍କର କୌଣସି ବିପଦ ଆପଦ, କୌଣସି ରୋଗ ବୈରାଗ କିଛି ବି ତାଙ୍କୁ ଛୁଇଁ ପାରିବନି, କେବଳ ସତ୍ୟ ଶାନ୍ତି ଧର୍ମରେ ଥିଲେ। ଆଉ ଯଦି ଅସତ୍ୟ ଅଧର୍ମ ଅନ୍ୟାୟକୁ ଯିଏ ବି ପାଦରେ ପକେଇଲା, ମୃତ୍ୟୁ ତାର ସୁନିଶ୍ଚିତ। ଏଇଟା ତୁମେ ଲେଖିକି ରଖ। ଭୂ ସର୍ବାବଂଶ ଯେଉଁଟା ଆଗରୁ ବୋଧେ ଏଇଟା 2022ରୁ ବିସର୍ବାବଂଶ, ସେଟା ତୁମକୁ କହିଲି ନା, 18 ଗଣ୍ଡା ବଂଶ, 18 ଗଣ୍ଡା କୁମର, 13 ଗଣ୍ଡା ନାତି, 500 ସେ କୋଟି ବଳ ଅସଂଖ୍ୟ ପଦାତି।
ଭୂସର୍ବା କହୁଛନ୍ତି ଯେ ବିଶ୍ରବା,
ତେଣୁ ତୁମେ ତାଙ୍କୁ କୋଉଠି ଚିହ୍ନିବ? ଭାବିକି ଦେଖ। ଯଦି ଏତେ ଭୂସର୍ବା ବଂଶ
13 ଶତ ନାତି,
ଭାବିକି ଦେଖ, ସେଇଟା ତୁମେ କୋଉଠୁ ତାଙ୍କୁ ଅସଂଖ୍ୟ ତାଙ୍କର ପଦାତି, ତୁମେ କୋଉଠୁ ଚିହ୍ନିବ? ତାଙ୍କୁ ଚିହ୍ନିବା ଲୋକ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଚିହ୍ନିଛନ୍ତି ଯେ ବିସର୍ବା ବଂଶ କିଏ। ତେଣୁ ସେ କଳିଯୁଗରେ, ଏ କଳିଯୁଗ ନୁହଁ, ଯେଉଁଟା କହୁଛି କଳି ଆଉ ବିସର୍ବା ବଂଶ ଭିତରେ ଯେଉଁ ଯୁଦ୍ଧଟା ଲାଗିଛି, ସେ ଯୁଦ୍ଧର ପତନ ଘଟିବ ଯେ ଭୂସର୍ବା ବଂଶ ଟୋଟାଲି ସଂସାରରୁ ଯିବେ। ସତ୍ୟ ହିଁ ସତ୍ୟ ପ୍ରକାଶ ହେବ। 2025ରେ ସତ୍ୟ ହିଁ ପ୍ରକାଶ ହେବ, ଅନ୍ୟଥା କିଛି ନାହିଁ। ଆଉ 2025କୁ ଯଦି ବି କେହି କୌଣସି 2024 ଆଉ 25 ଦୁଇଟାକୁ ଖାମଖିଆଲିରେ ନେଇ ପଳାଉଥିବ, ସବୁଠୁ ବଡ଼ ଭୁଲ କରିବେ ସେ। ସେଥିପାଇଁ ତୁମକୁ କହିଲି ନା, ବର୍ଣ୍ଣବୋଧ ବହିରେ ଅଛି, 13 ତରକା 14 ଚକା, 15 ମୋ ପଡ଼ା, 16 ମୋ ଚଉଡ଼ା, 17 ମୋ ଭାଇ, 18 ମୋ ଗାଈ, 19ରେ ଗାଁ ହାକିମ ମୁଇଁ, 20 ପୁରିଛି ସଙ୍ଗାତ କତୁରୁ କଥା ସରିଛି। 20ରେ ସଙ୍ଗାତ ଯିଏ ବୁଝିବେ, ସଙ୍ଗାତ ଅର୍ଥ କିଏ ବୁଝିପାରୁଛ ତ? ଯେଉଁଟା ତୁମକୁ କହିଲି ମାଛ ମାଂସ ଖାଉଥିବା, ଆମେ ଯେଉଁଟାକୁ ମାଛ ମାଂସରେ ବ୍ୟବହାର କରୁଛ, ଭୂସରା ବଂଶ ତାକୁ ମଣିଷକୁ ମାଛ ମାଂସରେ ବ୍ୟବହାର କଲେ, କରିନାହାନ୍ତି? ମଣିଷ ମାଂସ ମଣିଷ ଖାଇନି? ଚୁକ୍ତି ଶେଷ ହେଲା ନା ନାହିଁ? ଭୂସର୍ବା ବଂଶର ଆମର ମଣିଷ କ'ଣ ପଶୁଠୁ ପିଲା ଜନ୍ମ କରେଇଛି? ମଣିଷ ପିଲା। ତେଣୁ ଭୂସର୍ବା ବଂଶର ଚୁକ୍ତି ଶେଷ, ତେଣୁ ଆଉ ଚୁକ୍ତି ନାହିଁ। ଏଠୁ ବ୍ରହ୍ମ, ଆମର କଳି ଯୁଗରେ ବ୍ରହ୍ମ ପୂଜା ନଥିଲା। ବ୍ରହ୍ମ ପୂଜା ଥିଲା କି?
ଏବେଠୁ 24 ମାନେ ବ୍ରହ୍ମ ପୂଜା ଚାଲିଛି, ତୁମେ ଜାଣିନ ଦଶହରାଠୁ ବ୍ରହ୍ମ ପୂଜା ଚାଲିଛି, ମିଛ ନୁହଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ବିନା ସୃଷ୍ଟି ଅଧୁରା, ବୁଝିପାରୁଛ ତ?
ବ୍ରହ୍ମ ପୂଜା ତ ଜଗନ୍ନାଥ ସ୍ୱୟଂ ବ୍ରହ୍ମ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ଏ କଳି ଯୁଗରେ ନଥିଲେ, ଖାଲି ବ୍ରହ୍ମା ଥିଲେ, ବିଷ୍ଣୁ ଥିଲେ, ବିଷ୍ଣୁ ଥିଲେ ଆଉ ଶିବ ଥିଲେ।
ବିଷ୍ଣୁ ଥିଲେ, ଶିବ।
ଯେଉଁ ବ୍ରହ୍ମା ନଥିଲେ, ବ୍ରହ୍ମା ପୂଜା ନଥିଲା, କାହିଁକି ନା ବ୍ରହ୍ମାଙ୍କର ଅଭିଶାପ ଥିଲା। ତେଣୁକରି ବ୍ରହ୍ମା କେତେବେଳେ ପ୍ରକଟ ହେବେ? ଯେତେବେଳେ କଳି କତୁରୀ ଏଇ ଚୁକ୍ତି ସରିବ। କେଉଁ ଚୁକ୍ତି ଥିଲା? ଯେ କଳି ଯେତେବେଳେ ଭୁଲ କାମ କରିବ, ସବୁଠୁ ଅନ୍ୟାୟ ଅନୀତି କରିବ, କ'ଣ ମଣିଷ ମାଂସକୁ ମଣିଷ ଖାଇବ, ମଣିଷ ପଶୁ ଛୁଆ ଜନ୍ମ କରିବାକୁ ପ୍ରସ୍ତୁତ ହେବେ। ସେତେବେଳେ
କେବେଠାରୁ ଇଏ ପୂଜା ଆରମ୍ଭ ହେଲାଣି?
ଇଏ ପୂଜା ଦଶହରାଠୁ ହେଲାଣି, ଦଶହରା ବ୍ରହ୍ମ ପୂଜା ଚାଲିଛି।
ଦଶହରାଠାରୁ ଆରମ୍ଭ ହେଲା। ଆଚ୍ଛା, ଦେଖନ୍ତୁ, ଅନେକ ଗୁରୁମାନେ ସବୁ କହୁଛନ୍ତି, ଅନେକ ତ ଗୁରୁ ବର୍ତ୍ତମାନ ବାହାରିଲେଣି ହଜାର ହଜାର ସଂଖ୍ୟାରେ ଗୁରୁ, ଲକ୍ଷ ଲକ୍ଷ ସଂଖ୍ୟାରେ। ସେମାନେ ନାମ ମନ୍ତ୍ର ଦେଇ ଦେଉଛନ୍ତି କି ଆକୁ ଭଜନ କର, କୀର୍ତ୍ତନ କର, ଆଉ ତୁମର କିଛି ହବନି।
ନା, ସେମିତି ନାହିଁ। ଥରେ ତୁମକୁ ସେତେବେଳେ ବି ସେ ଭିଡ଼ିଓରେ କହିଛି, ଏବେ ବି ଏ ଭିଡ଼ିଓରେ କହୁଛି, ଭଗବାନ ସମସ୍ତଙ୍କୁ ହର୍ସ ପାୱାର ଦେଇଛନ୍ତି। ଯେଉଁ ପାୱାର ହେଲା ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ। ଆଉ ତୁମେ ଯଦି ତୁମ ମନ ଇଚ୍ଛା ବ୍ୟବହାର କରିବ, ତୁମେ କହିବ ନାହିଁ ଏଇ ମନ୍ତ୍ର ସେଇ ମନ୍ତ୍ର ସେଇ ମନ୍ତ୍ର, କୌଣସି ମନ୍ତ୍ର ଆଦେହରେ କାମ, କୌଣସି ମନ୍ତ୍ର ତନ୍ତ୍ର ଯନ୍ତ୍ର ଆଦେହରେ କିଛି କାମ କରିବନି। କାରଣ ସ୍ୱୟଂ ଭଗବାନ ତୁମେ ଦେଖିଲତି, ସେତେବେଳେ ତୁମକୁ କ'ଣ କହିଥିଲି? ରାମ ତାଙ୍କ ବାପାଙ୍କ ସହିତ ଆସୁଛନ୍ତି ବୋଲି। ରାମ ତାଙ୍କ ବାପାଙ୍କ ସହିତ ଆସିଲେ ନା ନାହିଁ?
ଆଚ୍ଛା, ଯଦି ଜଣେ ଲୋକ ଖାଲି ନାମ ମନ୍ତ୍ର ଜପ କଲା, କିନ୍ତୁ ଯଦି ଭୁଲ କଲା, ଯଦି
ବଞ୍ଚିବ? ଭୁଲ କଲେ କ୍ଷମା ନାହିଁ, ଭୁଲର ଟୋଟାଲି କ୍ଷମା ନାହିଁ, ହବନି।
ନ୍ୟାୟ ଅଧର୍ମ କଲା, କିନ୍ତୁ ନାମ ଜପ କରିବ ସବୁବେଳେ, କାମ ଦେବ?
ଚିତା ଚୈତନ୍ୟ କଳି ଯୁଗରେ ତୁମକୁ କହିନି, ଚିତା ଚୈତନ୍ୟ ଧାରୀ ଯେତିକ ସମସ୍ତେ କ'ଣ ହେଇଯିବେ ଭଗବାନଙ୍କ ଭକ୍ତ? ତାହେଲେ ତା ଦେହରୁ ଚିହ୍ନିବ ନା ଚିତା କିଏ କାଟୁଛି, ଚୈତନ୍ୟ କିଏ କାଟୁଛି। ଚିତା ଆଉ ଚୈତନ୍ୟ ଦୁଇ ଜଣ ମିଶିଲେ ଯାଇକି ଚିତା ଚୈତନ୍ୟ ହେବ। ଚିତା ଚୈତନ୍ୟ ଦୁଇ ଜଣ ନ ମିଶିଲେ ଚିତା ଚୈତନ୍ୟ କାଟି ହେବନି। ଆଉ ତୁମେ ଚିତାକୁ କାଟିଦେବ, ଚୈତନ୍ୟ ନଥିବ, ଚୈତନ୍ୟ କାଟିଦେବ, ଚିତା ନଥିବ, ସେମିତି କେମିତି ହେବ? ତମେ ଚୈତନ୍ୟକୁ ଧରିକି ଚିତା କଟେଇଦେବ, ତାର କେଉଁ ଗ୍ୟାରେଣ୍ଟି ଅଛି? ସତ ତ ଚୈତନ୍ୟକୁ ଧରି ଚିତା କାଟି ନେଇ ପଳେଇବ। ବୁଝିପାରୁଛ ତମ କଥାକୁ? ମୁଁ ଆଗ ପଟରେ ଗୋଟେ କଥା କହିବି, ମୁଁ ପଛ ପଟରେ ଗୋଟେ କଥା ଘଟଣା ଘଟି ଚାଲିବ, ସେମିତି କେମିତି ହେବ? ଭଗବାନ ଯେତେବେଳେ ଆସିଥାନ୍ତି ପୁରା ଚତୁର୍ଦିଗକୁ ସେ ଦୃଷ୍ଟି କରିକି ଆସିଥାନ୍ତି ପୃଥିବୀକୁ, ଆଉ ସେମିତି ଭୁଲ କରନ୍ତିନି। ସେଥିପାଇଁ କି ଭଗବାନଙ୍କ ଚାରିଟା ଦ୍ୱାର ଦେଲା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଚାରିଟା ଦ୍ୱାର ନା ନାହିଁ? ଚାରିଟା ଦ୍ୱାର ବନ୍ଦ ହେଇ ପଞ୍ଚମ ଦ୍ୱାର କେବେ ଖୋଲିବ? ବୁଝିପାରିଛ ତମ କଥାକୁ? ତେଣୁ ପଞ୍ଚମ ଦ୍ୱାର ସେଇଟା ଖୋଲିବା ସମୟ ହେଇଗଲା, ସେ ଖୋଲିବ। ତୁମେ ଯିଏ ଯେତେ ବାଡ଼େଇ ବାଡ଼େଇ ହେଲେ କ'ଣ ହେବ? ଏ ଆଜି ପର୍ଯ୍ୟନ୍ତ ଚାବି ଭଗବାନଙ୍କର ଚାବି ଖୋଲିବାକୁ ସମସ୍ତେ କିଏ ଚାବି ହଜିଯାଉଛି, କିଏ ଚାବି ମିଳୁନି, କି କେତେ ପ୍ରଶାସନ କେତେ କ'ଣ ଚାଲିଲେ, ହେଲେ ସଠିକ୍ ଜିନିଷ କିଏ ପାଉଛି? ପାଉଛି କିଏ?
ତାହେଲେ 24-25ରେ ନିଶ୍ଚୟ କିଛି ନା କିଛି।
ନିଶ୍ଚିନ୍ତ ମାନେ 24ରେ ମନେ ରଖିଥା, ଭୂ ସର୍ବାବଂଶ ଯେଉଁଟା ବି ସର୍ବାବଂଶ ଯେଉଁଟା କହୁଛ, ସେଇଟା ସମ୍ପୂର୍ଣ୍ଣ ବିନାଶ, ତାର କୌଣସି ଗୋଟେ ସନ୍ତା ରହିବନି ହିଁ ରହିବନି, ଏଇଟା ସତ୍ୟ।
ଆଚ୍ଛା, ଯେଉଁ ବାହାରେ ଯେଉଁ ପ୍ରକାର ଘଟଣା ମାନ ଘଟୁଛି ବାହାର ଦେଶରେ, ଯେମିତି ଇସ୍ରାଏଲ ହେଲା, ୟୁକ୍ରେନ ହେଲା, କି ଯେମିତି ଆମର ଇରାନ ହେଲା, ଏଇ ପ୍ରକାର ଦେଶରେ ଯେଉଁ ପ୍ରକାର ସବୁ ଘଟଣା ଘଟୁଛି, ଯୁଦ୍ଧ ହେଉଛି, ଭୟଙ୍କର ଯୁଦ୍ଧମାନ ସଂଗଠିତ ହେଉଛି, ସେ ଦେଶର ଲୋକ କ'ଣ ବାସ୍ତବିକ ଆମରି ଭଳିଆ ଲୋକ ନା ନାଇଁ ଆମରି ଭଳିଆ ମଣିଷ?
ଶୁଣନ୍ତୁ, ଆମେ ଗୋଟେ ନିମନ୍ତକୁ ଯାଉଛେ। ଉଦାହରଣ ସ୍ୱରୂପ ମୁଁ ତୁମକୁ ଦେଉଛି, ଗୋଟେ ଯାତ୍ରାକୁ ଗଲେ, ଆମେ ଯାତ୍ରାକୁ ଯାଇସାରିଲା ପରେ ସେଠି ଯେ ଗୋଟେ ଯାତ୍ରାରୁ ଜଣେ ଲୋକ ଫେରିକି ଆସିଲା ପରେ ତାକୁ କ'ଣ କହୁଛ? ସେ ଯାତ୍ରାରେ କେତେ ଲୋକ ହେଇଥିଲେ? କାହିଁ ମଣିଷ କହୁନାହାନ୍ତି କେହି? ସେ ଯାତ୍ରାରେ କେତେ ମଣିଷ ହେଉଥିଲେ କାହିଁ କହୁନାହାନ୍ତି? ଲୋକ କାହିଁ କହୁଛନ୍ତି?
ଲୋକ ମଣିଷ ଭିତରେ କିଛି ଅନ୍ତର ଅଛି?
ଯଦି ନଥାନ୍ତା ଲୋକ ମଣିଷ ଦୁଇଟା ଶବ୍ଦ କାହିଁ ହେଇଥାନ୍ତା? ମଣିଷ ତ ମଣିଷ, ହେଲେ ମଣିଷକୁ ଲୋକରେ କାହିଁ ଗଣନା କରାଯାଉଛି, ପୁଣି ମଣିଷରେ କାହିଁ ଗଣନା କରାଯାଉଛି? ତା ଭିତରେ କିଛି ଫରକ ଅଛି ନା?
କ'ଣ ତା ତାତ୍ପର୍ଯ୍ୟ?
ଆଉ
ହଁ, ତା ତାତ୍ପର୍ଯ୍ୟ, ତା ଫରକଟା କ'ଣ?
ତା ଫରକଟା ପଛରେ କହିବି, ଏବେ ନୁହଁ। ସବୁ କଥା ଯେ ମୁଁ ଏଇଠି କହିଦେବି ସାଙ୍ଗେ ସାଙ୍ଗେ ସେମିତି କେମିତି? ମୋତେ ପ୍ରଶ୍ନ ଥିଲା ରାବଣ କିଏ ରାମ କିଏ, ମୁଁ ତୁମକୁ ପ୍ରଶ୍ନ ପଚାରିଥିଲି। ରାମ ରାବଣ ମୋତେ ପଚାରିଥିଲେ ନା, ରାମ ମା ଆମକୁ ରାମ କିଏ ରାବଣ କିଏ ବୁଝେଇଦିଅ। ଦେଖ, ଏଇଟା ହେଲା ରାବଣ, ପାପୁଲି, କହୁଣୀ, ବୁଝିପାରିଲ ତ? ଗୋଇଠି, ଆଙ୍ଗୁଳି, ଇଏ ହେଲେ ରାବଣ। ସବୁ ଯାକ ଆମର ଦେହରେ ଅଛନ୍ତି। ଜଗନ୍ନାଥ କ'ଣ କରିଥିଲେ? ରାବଣକୁ କାଟିଥିଲେ, କାଟି ନାହାନ୍ତି? ତାଙ୍କର ହାତ ନାହିଁ, ତାଙ୍କର ପାଦ ନାହିଁ, ଆଙ୍ଗୁଳି ତିନିଟା ଅକ୍ଷର ହେଲେ ସେଟା ହେଲା କ'ଣ? ରାବଣ। ରାବଣ ତିନିଟା ଅକ୍ଷର, ତିନିଟା ଅକ୍ଷର ନୁହଁ? ତେଣୁ ଦୁଇ ଦୁଇ ଅକ୍ଷର ତୁମକୁ ଚିହ୍ନେଇଥିଲି ନା ନାହିଁ? ଯେମିତି କହନ୍ତି ଜଣେ ଜଣେ ଥାଆନ୍ତି, ମା ପେଟରୁ ଜଟ ଧରି ଆସିଥାନ୍ତି, ସେତେବେଳେ ମାଆଙ୍କୁ କ'ଣ ପଚାରନ୍ତି? ମା ଏଇ ଜିନିଷ କାହିଁ ଛାଡ଼ି ଦେଇଗଲ? ସେଇଟା ଜଣାପଡ଼ିଛି ଯେ ମା ପେଟରୁ କିଏ ଜଟ ଧରି ଆସିଲା ବୋଲି। ବୁଝିପାରିଲ ତ ମୋ କଥାକୁ? ତେଣୁ ସେଥିପାଇଁ ତୁମକୁ ଦୁଇ ଦୁଇ ଚିହ୍ନେଇଥିଲି। କ'ଣ? ଆଖି ଦୁଇ, ମୁଣ୍ଡ ଦୁଇ, ନାକ ଦୁଇ, କାନ ଦୁଇ, ସବୁ ଚିହ୍ନେଇଥିଲି। ହେଲେ ଯିଏ ମା ପେଟରୁ ଜଟ ସିଏ ଚିହ୍ନିଦେବ କେଉଁଟା? ମା ପାପୁଲି ଛାଡ଼ିଗଲ, ତିନିଟା ଶବ୍ଦ।
ମା କହୁଣୀ ଛାଡ଼ିଗଲ ତିନିଟା ଶବ୍ଦ, ମା ଗୋଇଠି ଛାଡ଼ିଗଲ ତିନିଟା ଶବ୍ଦ, ମା ଆଙ୍ଗୁଳି ଛାଡ଼ିଗଲ ତିନିଟା ଶବ୍ଦ। ଯେ ଜଟା ଆଣିକି ଥିବ ସେ ଏଇ ପ୍ରଶ୍ନ ପଚାରିପାରିବ, ସମସ୍ତେ ପଚାରିପାରିବେନି, ସମସ୍ତଙ୍କ ମୁଣ୍ଡକୁ ଏ ବୁଦ୍ଧି ଢୁକିବନି।
ମୋବାଇଲ କ'ଣ ମାନେ ସମାଜକୁ ମୋବାଇଲ ଦେଖନ୍ତୁ ବହୁତ କିଛି ସମାଜକୁ ଶିଖା। ଆମେ ମଧ୍ୟ ମୋବାଇଲ ମାଧ୍ୟମରେ ସମାଜର କଥାକୁ ଲୋକମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ତେଣୁ ମୋବାଇଲ ହେଉଛି ସମାଜର ଆଇନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଠିକ୍।
ତେଣୁ ମୋବାଇଲଟା ଜିନିଷ ତ ପ୍ରତ୍ୟେକ ଜିନିଷରେ କିଛି ଖରାପ ଜିନିଷ ଥାଏ, କିଛି ଭଲ ଜିନିଷ ବି ଥାଏ। କିନ୍ତୁ ଆମେ ସାଧାରଣ ଲୋକମାନେ ମୋବାଇଲର ମିସ୍ୟୁଟିଲାଇଜ୍ କରୁଛନ୍ତି। କାହିଁକି ନା ଖରାପ ଜିନିଷ ଗୁଡ଼ା ଗ୍ରହଣ କରୁଛନ୍ତି, ଭଲ ଜିନିଷ ଗ୍ରହଣ କରୁନାହାନ୍ତି। ଆପଣ ମାଳିକା ଦେଖନ୍ତୁ, ଆଜି ମାଳିକାକୁ ଲୋକମାନେ ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ, ଆଜି କମ୍ ଦେଖୁଛନ୍ତି, କିନ୍ତୁ ଅନ୍ୟ ଜିନିଷକୁ ବର୍ତ୍ତମାନ ଖରାପ ଜିନିଷ ଗୁଡ଼ାକ ବେଶୀ ଦେଖୁଛନ୍ତି। କିନ୍ତୁ ଗୋଟା ଜିନିଷ ହେଉଛି, କିନ୍ତୁ ମୋବାଇଲ ଭିତରେ ସବୁ ଅଛି ଆଜ୍ଞା। ଟର୍ଚ୍ଚ ଅଛି, ରେଡ଼ିଓ ଅଛି, ଟିଭି ଅଛି, ତା ଦେହରେ ରେକର୍ଡ଼ିଂ ଅଛି, ରେଡ଼ିଓ ବି ଅଛି, ସବୁ କେଉଁ ଜିନିଷ ନାହିଁ ବୋଲି କଥା ନାହିଁ। ଆମର ଜ୍ଞାନ ପାଇଁକି ମଧ୍ୟ ତା ଦେହରେ ପୁସ୍ତକମାନ ଅଛି, ତା ଦେହରେ ମଧ୍ୟ ଖରାପ ଜିନିଷକୁ ମଧ୍ୟ ବଢ଼େଇବା ପାଇଁ ତା ଦେହରେ ଜିନିଷ ଅଛି। ତେଣୁ ମୋବାଇଲ ସମାଜର ଖରାପ ଯେତିକି ବଢ଼ଉଛି, ଭଲ ଜିନିଷ ବି ସେତିକି ବଢ଼ଉଛି।
ସେଇ କଥା ତ, ମୋବାଇଲ ଧରିବା, ମୋବାଇଲ ସମୟ ଅନୁସାରେ, ଯେମିତି ବୟସ ଅନୁସାରେ ମଣିଷ, ଆଗେ ଯୁଗ ଥିଲା କ'ଣ, ବୟସ ଅନୁସାରେ ମଣିଷ ଚପଲ ବ୍ୟବହାର କରୁଥିଲା, ସେମିତି ବୟସ ଅନୁସାରେ ମୋବାଇଲ ବ୍ୟବହାର କର। ତା ମାନେ ନୁହେଁ ଯେ ତୁମ ବିନା ବୟସରେ ମୋବାଇଲ ଧରିବ। ସେମିତି କେମିତି? ଗୋଟେ ଛୋଟ ଉଦାହରଣ ଦେଉଛି, ପିଲା ପାଠ ପଢ଼ିବ ୟୁଟ୍ୟୁବରେ ମୋବାଇଲରେ, ଗୋଟେ ଶିକ୍ଷକ ଗୋଟେ ପିଲାକୁ 5 ଥର ଗୋଟେ କଥା କହିପାରିବ। ଗୋଟେ ପିଲା ଯଦି ପ୍ରଶ୍ନ ପଚାରିବ, ଶିକ୍ଷକ ସାମ୍ନାରେ ଥିବ, 5ଟା ପ୍ରଶ୍ନ ପଚାରିବ, 5 କଥା କହିପାରିବ, ମୋବାଇଲରେ କହିପାରିବ?
ସେଇଟା କହି ତ ପାରିବନି, କିନ୍ତୁ ଗୋଟା ଦେଖନ୍ତୁ, ଗୋଟାଏ ମାଷ୍ଟର କ'ଣ ହଜାର ହଜାର ଲୋକଙ୍କୁ ପଢ଼େଇ ପାରିବ କି? ସମ୍ଭବ ନୁହେଁ।
ସେଇଟା ତ।
ମାନେ ଏଇ ଅନଲାଇନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ଆଜି ଗୋଟାଏ ମାଷ୍ଟର ପୁରା ଭାରତ ବର୍ଷରେ ହଜାର ହଜାର ପିଲାଙ୍କୁ ଏକା ସାଙ୍ଗରେ ପଢ଼େଇ ପାରୁଛି। ହଜାର ହଜାର କ'ଣ, ଲକ୍ଷ ଲକ୍ଷ ପିଲାମାନଙ୍କୁ।
ତାହେଲେ ସେ ଗୋଟେ ମାଷ୍ଟର ରଖୁନାହାନ୍ତି, ଏତେ ସ୍କୁଲ କାହିଁ ରଖିବେ?
ଗୋଟିଏ ମାଷ୍ଟର ସ୍କୁଲ ଦେଖନ୍ତୁ, ସ୍କୁଲ ହେଉଛି ବାସ୍ତବିକ ସ୍କୁଲରେ ପିଲାଙ୍କର ମୂଳଦୁଆ ରହେ, କିନ୍ତୁ ଯେଉଁଟା ବାସ୍ତବିକ ଯେଉଁ ବେଷ୍ଟ ମାଷ୍ଟର ହେଲା ବା ଯେଉଁମାନେ ବାଛି ବାଛିକି ଯେଉଁମାନେ ଅଛନ୍ତି, ସେମାନଙ୍କର ପକ୍ଷୀ ପାଠ ବା ସେମାନଙ୍କର ଶିକ୍ଷା, ସେମାନେ ଚାହୁଁଛନ୍ତି ଆମେ ଏଇ ସାର୍ଙ୍କ କତିରୁ ଶିଖିଲେ ଆମର ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ସେ ତ ସମସ୍ତଙ୍କ ପାଖକୁ ଯାଇ ଘରେ ଘରେ ପଢ଼େଇ ପାରିବେ ନାହିଁ। କିଏ ଦିଲ୍ଲୀରେ ରହୁଛି, ସେ ତ ଆସି ଓଡ଼ିଶାରେ ଗୋଟେ ଗାଁରେ ଯାଇକି ସେ ପଢ଼େଇ ପାରିବ ନାହିଁ, ସମ୍ଭବ ନୁହେଁ। ତେଣୁ ଅନଲାଇନ୍ ମାଧ୍ୟମରେ କରାହେଉଛି। ଆମେ ତ ଦେଖନ୍ତୁ, ଆଧୁନିକତାକୁ ଛାଡ଼ିକି ଆମେ ତ କେବେ ରହିପାରିବାନି। ଆଧୁନିକତାକୁ ଆମେ ନିଶ୍ଚୟ ଗ୍ରହଣ କରିବା, ଆଉ ଆଧୁନିକତାକୁ ଗ୍ରହଣ କରିବା ସହିତ ଆମେ ଆଧ୍ୟାତ୍ମିକତାକୁ ମଧ୍ୟ ଗ୍ରହଣ କରିକି ଚାଲିବା, ନହେଲେ ଆମେ କେବେ ହେଲେ ଚାଲିପାରିବା ନାହିଁ। ଆଧୁନିକ ଆଧ୍ୟାତ୍ମିକ ଦୁଇଟା ଜିନିଷ, ତାକୁ ଯଦି ଆମେ ପରିପୂରକ ଦୁଇଟା, ଗୋଟିଏ ମୁଦ୍ରାର ଯେମିତି ଦୁଇ ପାର୍ଶ୍ୱ, ସେମିତି ଆଧ୍ୟାତ୍ମିକ ଆଉ ଆଧୁନିକ ଗୋଟିଏ ମୁଦ୍ରାର ଆମେ କେବେ ହେଲେ ଛାଡ଼ିକି ଚାଲିପାରିବାନି।
ଦୁଇଟା ପାର୍ଶ୍ୱ। ହଁ।
ଆମେ ଯଦି କହିବା ଆମେ ଆଗେ ତ ବାଇକ୍ ନଥିଲା, ଆମେ ବାଇକ୍ ନେଇ କେମିତି କାରବାର ହେଉଛି, ଆଜି ତ ଲାଇଟ୍ ନଥିଲା, ଆଗେ ଦୀପ ଜଳି ବ୍ୟବହାର କରୁଥିଲେ, ତ ଆମେ ସେ ଚଳିପାରିବା। ଆଗେ ତ ଫ୍ୟାନ୍ ନଥିଲା, ଆଗେ ତ ଟର୍ଚ୍ଚ ନଥିଲା, ଆଗେ ତ ରେଡ଼ିଓ ନଥିଲା, ଆଗେ ତ ବହୁତ ଜିନିଷ ନଥିଲା। ତେଣୁ ଆଧୁନିକତା ଆଉ ଆଧ୍ୟାତ୍ମିକ ଦୁଇଟା ଜିନିଷ ସମାନ, କିନ୍ତୁ ତାର ସଦୁପଯୋଗ କରିବା କେତେ ଦୂର ଯଥାର୍ଥ ବା କେତେ ଆମେ ତାକୁ ବ୍ୟବହାର କରିପାରିବା, କେତେ ପର୍ଯ୍ୟନ୍ତ ତାର ଆମେ ଠିକ୍ ଭାବରେ ବ୍ୟବହାର କରିପାରିବା, ତାକୁ ଆମେ ଅନୁଧ୍ୟାନ କରିବା ନିତ୍ୟାନ୍ତ ଆବଶ୍ୟକ।
ଶୁଣନ୍ତୁ, ତୁମେ ଯୋଉଟା ଶୁଣନ୍ତୁ, ଏ ଯୁଗରେ ସବୁ ମିଳିବ। ତୁମେ ଯେଉଁଟା କହିଲ, ଏ ଯୁଗରେ ଆର ଯୁଗ ଭିତରେ ଫରକଟା ଦେଖେଇଲ ମୋତେ ତ। ଏ ଯୁଗରେ ସବୁ ମିଳିବ, କିନ୍ତୁ ଏ ଯୁଗରେ ସ୍ନେହ ପ୍ରେମ ଭଲ ପାଇବା ମିଳିବନି। ଆଗ ଯୁଗରେ କିଛି ନଥିଲା, କିନ୍ତୁ ସ୍ନେହ ପ୍ରେମ ଭଲ ପାଇବା ହିଁ ଥିଲା।
ବର୍ତ୍ତମାନ ତ ସିଏ ବର୍ତ୍ତମାନ ନାହିଁ।
ଆଉ ସେଟା ତା ଭିତରେ ଫରକ ନାହିଁ? ତୁମେ ନିଜେ କୁହ ତାହେଲେ, ତୁମେ ଯେଉଁଟା କହୁଛ ଯେ ଗୋଟାଏ ମୁଦ୍ରାର ଦୁଇଟା ପାର୍ଶ୍ୱ କେମିତି ହେଲା? ଗୋଟାଏ ମୁଦ୍ରାର ଦୁଇଟା ପାର୍ଶ୍ୱ କେମିତି ହେଲା ଯେ ଏଇ ଯୁଗରେ ତୁମେ ନିଜେ ଭାବ, ଯଦି ସ୍ନେହ ପ୍ରେମ ଭଲ ପାଇବା ନାହିଁ, ତାହେଲେ ଯୁଗ ଏଇ ଯେଉଁ ମଣିଷ ଆମେ ସବୁ ତିଆରି ହେଇଛେ, ତାହେଲେ ଆମ ଭିତରେ ଅଛି କ'ଣ? କେବଳ ରାକ୍ଷସ ପ୍ରକୃତି, ଆଉ ତା ବ୍ୟତୀତ କ'ଣ ଅଛି କହିଲ? କିନ୍ତୁ ଆଗ ଯୁଗରେ ସ୍ନେହ ପ୍ରେମ ଭଲ ପାଇବା ଥିଲା। ପ୍ରତ୍ୟେକ ଲୋକ କିଛି ନ ହଉ ଗୋଟେ ଦେବତୁଲ୍ୟ ଭଳିଆ ମାନେ ବ୍ୟବହାର ଥିଲା ତାଙ୍କର, ଆଉ ସେମାନେ ବି ଦେବତୁଲ୍ୟ ଭଳିଆ ଥିଲେ। କିନ୍ତୁ ଏ ଯୁଗରେ କୌଣସି ଲୋକ ଦେବତୁଲ୍ୟ ନାହାନ୍ତି କି ଯେମିତି ତୁମେ କହୁନ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ, ସେମାନେ ସବୁ ମାନେ ମୁଦ୍ରାଟାକୁ ଖାଲି ବୁଲେଇ ଚାଲିଛନ୍ତି, କିନ୍ତୁ ତା ପାର୍ଶ୍ୱ କେହି ଦେଖୁନାହାନ୍ତି।
ଆଚ୍ଛା ଦେଖନ୍ତୁ, ମାଳିକାକୁ ବି ଆଜି କଦର୍ଥ କରିଦିଆଯାଇଛି। ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ କହିଲେ ଯେ ମୋର ବାକ୍ୟ ସୀତା ଠାକୁରାଣୀ ଅସତୀ ହେଇଯିବେ, ପୃଥିବୀ ଦିଫାଳ ଭଲେ ହେଇଯିବ, ପୂର୍ବର ଭାନୁ ପଶ୍ଚିମରେ ଭଲେ ଉଦୟ ହେବେ, କିନ୍ତୁ ମୋର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। କାହିଁକି କହିଲେ ନା ସେ ପ୍ରଭୁ ଜଗନ୍ନାଥଙ୍କ ବାକ୍ୟ, ପ୍ରଭୁ ବିଷ୍ଣୁଙ୍କର ବାକ୍ୟ। ତେଣୁ ପ୍ରଭୁଙ୍କର ବାକ୍ୟ କେବେ ଅନ୍ୟଥା ହେଇନି କି ହେବ ନାହିଁ। ତେଣୁ ସେ ତାଙ୍କ ବାକ୍ୟ ନୁହେଁ। ସେ ଯଦି ନିଜେ ମନକୁ ଲେଖିଥାନ୍ତେ ତାହେଲେ ସେ କହିଥାନ୍ତେ ଏ ଭୁଲ ହେଇଯାଇପାରେ, କିନ୍ତୁ ସେ ପ୍ରଭୁଙ୍କର ବାକ୍ୟକୁ ଲେଖିଛନ୍ତି ତାଙ୍କ ଲେଖନୀ ମନରେ। ତେଣୁ ସେଥିପାଇଁ କହିଛନ୍ତି ଯେ ଏଇ ବାକ୍ୟ କେବେ ହେଲେ ଅନ୍ୟଥା ହେବ ନାହିଁ।
ଗୋଟେ କଥା ଶୁଣନ୍ତୁ, ଯେତେବେଳେ ଅଚ୍ୟୁତାନନ୍ଦଙ୍କ ଜନ୍ମଦିନ ହେଇଥିଲା, ଆମେ ବି ଅଚ୍ୟୁତାନନ୍ଦଙ୍କ ଆଜ୍ଞାରେ ସେଦିନ ଯାଇଥିଲୁ।
ଅଚ୍ୟୁତାନନ୍ଦଙ୍କ ଆଗରେ ଯାଇଥିଲୁ। ଯଦି ମିଛ ଭାବୁଥିବେ, ସେଠି ବିଭୂତି ବାବା ଅଛନ୍ତି, ତାଙ୍କ ସହିତ ସମ୍ପୂର୍ଣ୍ଣ ଭେଟ ହେଇଛୁ, ସମ୍ପୂର୍ଣ୍ଣ କଥା ହେଇଛି। ଯାଇ ତାଙ୍କ ସହିତ ଭେଟ ହେଇକି କଥା ହେଇଯିବେ, ଜାଣିଯିବେ। ଯଦି ଏଇଟା ଦେଖେଇଦେବେ ମୋର ବିଭୂତି ବାବା ତୁମକୁ କହିଦେବେ ଯେ ତୁମେ ଜାଣିଯିବ ଯେ ଏଇ ଆମେ ସେଦିନ ସମ୍ପୂର୍ଣ୍ଣ ଯାଇଥିଲୁ କେତେ ଲୋକ। ଅଚ୍ୟୁତାନନ୍ଦଙ୍କ ଆଜ୍ଞାରେ ଯେଉଁ ଯାଇଥିଲୁ, ତୁମେ ଯେଉଁଟା କହିଲ ମାଳିକା କଥା ଶୁଣ, ମାଳିକା ସେ 600 ବର୍ଷରୁ ଲେଖି ଯାଇଛନ୍ତି। ମୁଁ କହିପାରିବିନି, ମୋ ପିଲା କହିପାରିବେନି, କି ତା ପିଲା କହିପାରିବେନି, କି ତା ପିଲା କହିପାରିବେନି, କି ତା ପିଲା କହିପାରିବେନି, କେହି କହିପାରିବେନି। ଇଏ ମାଳିକା ଶୂନ୍ୟରେ ଆସେ, ଶୂନ୍ୟରେ ଯାଏ। ସେଇଠୁ ଜଣଙ୍କୁ ପରୀକ୍ଷା ଆଶାରେ ଠାକୁରଙ୍କ ଆଜ୍ଞାରେ ଆମେ ଜଣଙ୍କ ପାଖକୁ ଯାଇଥିଲୁ, ବୁଝିପାରିଲେ ତ? ଆମେ ଯେତେବେଳେ ଜଣଙ୍କ ପାଖକୁ ଯାଇ ପହଞ୍ଚିଲୁ, ପ୍ରଥମ ଦିନ ମୁଁ ତାଙ୍କୁ ପଚାରିଲି ଯେ ତୁମେ କୁହ ମୁଁ କାହିଁ ଆସିଛି, ବୁଝିପାରିଲ ତ? ପ୍ରଥମ ଦିନ ଯେତେବେଳେ ଯାଇ ମୁଁ ପହଞ୍ଚିଲି, ସେତେବେଳେ ତାଙ୍କୁ ପଚାରିଲି, ମୁଁ ସମସ୍ତେ ତାଙ୍କର ବସିଥାନ୍ତି, ସବୁ କାମ ସରିଲା ତ ସରିଲା, ସେ ମୋତେ ପଚାରିଲେ, ମା ତୁମେ କାହିଁ ଆସିଛ? ନା ମୁଁ କହିଲି, ବାବାରେ ତୁମେ ଜଣେ ଠାକୁର ନା ଦେବଂଶୀ ନେଇକି ଜନ୍ମ ହେଇଛ, ତୁମେ କୁହ ମୁଁ କାହିଁ ଆସିଛି। ସେ ମୋତେ ପ୍ରଶ୍ନର ଉତ୍ତର କ'ଣ ଦେଲେ ଜାଣିଛ? ମା ତ କୁସୁମ ଫୁଲକୁ କିଏ ଛିଡ଼େଇ ପକଉଛି? ଗୋଟେ କୁସୁମ ଫୁଲ ଭାବିକି ଦେଖ, ତା ଦେହରେ କେତେଟା ଥାଏ
ପାଖୁଡ଼ା।
ପାଖୁଡ଼ା। ଯେ ମୁଁ ଯାହାକୁ ଜନ୍ମ କରିଛି ସିଏ ମୋର, ତୁମେ ମୋର ନୁହଁ କି? ତାହେଲେ ସେ କୁସୁମ ଫୁଲରେ ଏତେ ପାଖୁଡ଼ା ଆସିଲା କାହିଁକି? ମୁଁ ତ ଜନ୍ମ କରିଛି 2 ଜଣ 2ଟା କି 4 ଜଣ 4ଟା ପାଖୁଡ଼ା ମୋର ଆସିଥାନ୍ତା ନା, ଏତେ ପାଖୁଡ଼ା ମୋର କ'ଣ ଆବଶ୍ୟକ ଅଛି? ଭାବିକି ଦେଖ। ତୁମେ ମୋତେ କ'ଣ କହିଲ? ମା ତୁ କୁସୁମ ଫୁଲ କିଏ ଛିଡ଼େଇ ଦେଉଛି। ମୁଁ କହିଲି ଠିକ୍ ଅଛି, କିଛି ତୋର ପ୍ରତିକାର କର ତାର, ମୁଁ ତୋ ପାଖକୁ ଆସିଛି, କିଛି ମୋ ଫୁଲଟା କିଏ ଛିଡ଼େଇ ନେଇଯାଉଛି, ସେ ଫୁଲଟାକୁ ମୋର ଯୋଗାଡ଼ିବା କଥା ଚିନ୍ତା କର। ସିଏ ଭାବିଲା ବୋଧେ ମନେ ମନେ କ'ଣ ଏ ମା ବୋଧେ ତା ଛୁଆ ପାଇଁ ଆସିଛି, ତା ଜନ୍ମ କଲା ଛୁଆ ପାଇଁ ଆସିଛି ଯେ ସେଇଟା ଛିଡ଼ି ଯାଉଛି, ମୁଁ ତାକୁ ବୁଝାକୁ, ତୁ ତ ଭଗବାନ, ମୁଁ ତ ତୋ ପାଖକୁ ଯାଇଥିଲି ନା, ତୁ ମୋତେ ଜାଣିବୁ ନା ମା କ'ଣ ପାଇଁ ଆସନ୍ତି ଛୁଆ ପାଖକୁ। ଛୁଆଙ୍କ ଦୁଃଖ ଯେତେବେଳେ ପଡ଼େ ମା ସେତେବେଳେ ଯାଇ ପହଞ୍ଚିଯାଏ, କାହାକୁ ମାନେନି, ସାତ ସମୁଦ୍ର 13 ନଈ ଡେଇଁକି ମା ଯାଇ ପହଞ୍ଚେ। ବାପା ଆସିବା ଡେରି ହେଇପାରେ କିନ୍ତୁ ମା ପହଞ୍ଚେ। କିନ୍ତୁ ଯେତେବେଳେ ତୁ ଏଇ କଥା ମୋତେ କହିସାରିଲୁ, ମୁଁ ତା ପରଥରକୁ ଯେତେବେଳେ ତାର ସାକ୍ଷୀ ପ୍ରମାଣ ପୁଣି ଅଛି, ସେ ମୋତେ ଦେଇଛି। ମୁଁ ପ୍ରଥମ ଦିନ ଯେଉଁଦିନ ଯାଇଥିଲି ମୋତେ କହିଲା ମା କୁସୁମ ଫୁଲ ତୋର ଛିଡ଼ି ଯାଉଛି ବୋଲି, ମୋତେ ସେ ସେଦିନ ଯାହା ଦେଇଛି ତା ବି ମୋ ପାଖରେ ଅଛି। ତାପରେ ଥରକୁ ମୁଁ ଆଉ ଜଣେ ଏମିତି ଜଣ ତୁମ ସହିତ ଯେମିତି ଅଲଗା ଥରେ ଭେଟ ହେଲି, ତାପରେ ଆଉ ଜଣକୁ ସାଙ୍ଗରେ ଧରିଗଲି। ସେତେବେଳେ ଯେତେବେଳେ ଧରିଗଲି ମୋତେ ସେ କ'ଣ କହିଲା ଜାଣିଛ? ମାନେ ଏତେ ଖରାପ ଶବ୍ଦ କହିଲା ଯେ ମାନେ ପୃଥିବୀ ବାହାର ଶବ୍ଦ। ତାହେଲେ ତୁ କିଏ? ତୁ ଯଦି ଘଣ୍ଟାକୁ ଗୋଟେ ପ୍ରକାର ମତ ପରିବର୍ତ୍ତନ କରିପାରୁ, ତାହେଲେ ତୁ କିଏ ପ୍ରକୃତ? ତୁ କହ ଆଗେ, ତୁ କିଏ? ସେମିତି କେମିତି ହେଇଯିବ? ତୁ ବିନା କହିବାରେ ତୁ ମନେ ମନେ ଭାବିବୁ କି ତୁ ବାହାଦୁରୀ ହବନି। ତେଣୁ ସେଟା ଏଇଟା ଆମେ ବୁଲି ବୁଲି, ମୁଁ ନୁହଁ, ଆମ ଭିତରେ ଆମ ସାଙ୍ଗରେ କେତେ ଅଛନ୍ତି ନା, ଆଉ ବୁଲି ବୁଲି ଯେଉଁଠି ଭଗବାନଙ୍କର ଆଜ୍ଞା ଆମେ ସେଠିକି ଯାଉ। ମୁଁ ତାକୁ ସେଇଠି ପୁଣି ଶୁଣନ୍ତୁ, ମୁଁ ତାଙ୍କୁ ସେଇଠି କ'ଣ ଦେଇକି ଯାଇଥିଲି ଜାଣିଛ?
ଆପଣ କେତେ ଜଣ ଅଛନ୍ତି?
ସେ ସାକ୍ଷୀ ପ୍ରମାଣ ସହକାରେ ଖୋଜିବ ନା ତୁମକୁ 3 ଟଙ୍କା 50 ପଇସା ତାକୁ ସେଦିନ ସେ ମନ୍ଦିରରେ ଦେଇକି ଆସିଥିଲି, ବୁଝିପାରିଲ ତ? ତାକୁ ଦେଇଥିଲେ 3 ଟଙ୍କା 50 ପଇସା। ସେ ମୋତେ ଯାହା ଦେଇଥିଲା, ମୁଁ ତୁମକୁ ଦରକାର ପଡ଼ିଲେ ଯଦି ଆବଶ୍ୟକ ପଡ଼େ ସେ ମୋତେ କହେ, ମୁଁ ତାକୁ ନେଇ ଦେଖିଦେବି, ତୁମକୁ ନେଇ ତାଙ୍କୁ ନେଇ ପୁରା ମୁହାଁମୁହିଁ କରିବି। ସେଠି ଗଲା। ଦ୍ୱିତୀୟତଃ ଆଉ ଜଣଙ୍କ ପାଖକୁ ଗଲି, ବୁଝିପାରିଲ ତ? ଯେତେବେଳେ ଆଉ ଜଣଙ୍କ ପାଖକୁ ଯାଇ ମୁଁ ପହଞ୍ଚିଲି, ମଣିଷ କ'ଣ କରନ୍ତି, ଗୋଟେ ଜିନିଷ ବାପା ମନେ ରଖିଥାନ୍ତି, ମାଛ ଖାଅ, ମାଂସ ଖାଅ, ସବୁତକ ଆଇଁଷ ଖାଅ, କିନ୍ତୁ ନିରାମିଷ ଭୋଜନ କର। ସେ ନିରାମିଷ କ'ଣ ଜାଣିଛ? କାମ, କ୍ରୋଧ, ଲୋଭ, ମୋହ, ମାୟା। ତୁମେ ମାଛ ଖାଅ, ମାଂସ ଖାଅ, କିନ୍ତୁ ଆଇଁଷ ଖାଅନି। ସେ ଆଇଁଷ ହେଲା କାମ, କ୍ରୋଧ, ଲୋଭ, ମୋହ, ମାୟା, ଏତିକ ଖାଅନି। କିନ୍ତୁ ଆଉ ଜଣ ପାଖକୁ ଯେତେବେଳେ ଯାଇ ପହଞ୍ଚିଲି, ତାକୁ କାମ, କ୍ରୋଧ, ଲୋଭ, ମୋହ, ମାୟା ଏମିତି ଜାକି ଜୁକି ଧରିଛି ଯେ ସିଏ ତା ଦେହରୁ ଖସିବା ଅସମ୍ଭବ। ବୁଝିପାରିଲ ତ ମୋ କଥାକୁ? ଯେତେବେଳେ ସେ ମୋ ପିଲାଟା, ଆଜି ମୋ ପିଲାଟା ଖରାପ ହେଇଯାଇଛି ବୋଲି ମୁଁ ତାକୁ ଫୋପାଡ଼ି ଦେଇ ପଳେଇ ଆସିବି କି? ମୋର ଧର୍ମ କି ସେଇଟା? ମାଆର ଧର୍ମ ସେଇଟା କି କେବେ? ତେଣୁ ମୁଁ ଜାଣୁଛି ପିଲାଟା ମୋର ଖରାପ ହେଇଯାଇଛି, ମୁଁ ବାଧ୍ୟ ହେଇ ତା ପାଖକୁ ଗଲି। ଯେତେବେଳେ ତା ପାଖରେ ଯାଇ ପହଞ୍ଚିଲି, ମୋତେ ସେ ନିଜେ କହିଛି ଯେ ମା ତୋ ନିଜ ରୂପକୁ ତୁ ଆସୁନୁ, ତୁ ମୋ ନିଜ ରୂପ ଦେଖିବାକୁ ଚାହୁଁଥିଲୁ, ତୁ ମୋ ପିଲା ନା, ତୁ ମୋ ନିଜ ରୂପ ଦେଖିବାକୁ ଚାହିଁଲା ପରେ ମୋ ନିଜ ରୂପ ଯେତେବେଳେ ଦେଖି ସାରିଲୁ, ସେତେବେଳେ ମୋ ନିଜ ରୂପ ଛାଡ଼ିକି ଅଲଗା ରୂପରେ ପ୍ରକାଶ କଲୁ କେମିତି? କାହିଁକି ତାହେଲେ ତୁ ମୋ ନିଜ ରୂପ ସେଠି ଡାକିଥିଲୁ ମୋତେ ଦେଖିବା ପାଇଁ?
ତାହେଲେ ତୁ କିଏ ସେଇଠି ମୋତେ ପରୀକ୍ଷା କରୁଥିଲୁ? ମୁଁ ତୋତେ ପରୀକ୍ଷା କରିବା ଯାଇଥିଲି ନା ତୁ ମୋତେ ପରୀକ୍ଷା କରିବା ଯାଇଥିଲୁ? ତୁ ମନେ ମନେ କ'ଣ ଭାବିଲୁ? ମା ଭାତ ହାଣ୍ଡି ଏତେ ବଡ଼ ହାଣ୍ଡି ବସିଥାଏ, ମା ତା ଦେହରୁ 2ଟା 3ଟା ଭାତ ଦେଖେ, ହାଣ୍ଡିଟା ଭାତ ଦେଖେ ନା, ସେଇଥିରୁ ଜାଣିଯାଏ ଯେ ଭାତ ହେଇଗଲା କି ନ ହେଇଗଲା। ତେଣୁ ସେଥିପାଇଁ ମୁଁ ଏଇଟା କହିବାକୁ ଆସିଲି ଯେ ପିଲାମାନେ ପଛକୁ ଏଥର ଘୁଞ୍ଚ, ରାସ୍ତା ସଫା ରଖ। ଭୂସର୍ବା ବଂଶ ବିସର୍ବା ବଂଶର ଧ୍ୱଂସ। ଆଉ ଯଦି ବିସର୍ବା ବଂଶକୁ ଯିଏ ବି ସପୋର୍ଟ ଦେବ, ମିଛ ନୁହଁ, ବିସର୍ବା ବଂଶକୁ ଯିଏ ବି ସପୋର୍ଟ ଦେବ, ବ୍ରହ୍ମ ପୂଜା ଯେମିତି କଳି ଯୁଗରେ ନାହିଁ, ତା ପୂଜା ସହ ସେ ତା ବଂଶ ଟୋଟାଲି ଏକ ଯୁଗ ନଥିବ। ଏଇଟା ଥୟ।